ନମସ୍କାର ଦର୍ଶକ ବନ୍ଧୁ, ମା ଦକ୍ଷିଣକାଳୀ ଲୋକଙ୍କ ଇଚ୍ଛା କେବଳ ଦର୍ଶନ ଦ୍ୱାରା ପୂରଣ ହୁଏ, ଯାହା ଲୋକଙ୍କ ବିଶ୍ୱାସର ମୁଖ୍ୟ କେନ୍ଦ୍ର ଅଟେ। ବିଶ୍ୱାସ କରାଯାଏ ଯେ ଭକ୍ତମାନେ କେବେ ବି ଖାଲି ହାତରେ ଫେରନ୍ତି ନାହିଁ। ମାତା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କ ଇଚ୍ଛା ଏଠାରେ ନିଶ୍ଚିତ ଭାବରେ ପୂରଣ ହୋଇଛି। ବିଶ୍ୱାସ କରାଯାଏ ଯେ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇ ପୂଜା କଲେ ଆର୍ଥିକ ସଙ୍କଟ ଦୂର ହୁଏ ଏବଂ ଗ୍ରହ ଦୋଷ ଦୂର ହୋଇଥାଏ। ମା ଦକ୍ଷିଣକାଳୀଙ୍କ ସିନ୍ଦୁରରେ ରହିଥାଏ ଚମତ୍କାର ଏବଂ ମାଙ୍କ ଆଶୀର୍ବାଦ। କୁହାଯାଇଥାଏ, ମା ଦକ୍ଷିଣକାଳୀଙ୍କ ସିନ୍ଦୁର ମଥାରେ ଲଗେଇ ଯେକୌଣସି କାମରେ ଗଲେ ସଫଳତା ପ୍ରାପ୍ତ ହୋଇଥାଏ, ବଡ଼ ବଡ଼ ସଙ୍କଟ ଦୂର ହୋଇଥାଏ। ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଯେମିତି, ମା ଦକ୍ଷିଣକାଳୀ ଦେଖିବାକୁ ସେମିତି। ମା ବୋଲି ଡାକିଲେ ମା କୋଳେଇ ନିଏ, ମମତାମୟୀ। ଯେତେ ବଡ଼ ସଙ୍କଟ ଆସୁ ଏବଂ ଦୁଃଖ ଡରଉ, ମା ଦକ୍ଷିଣକାଳୀଙ୍କ ନାମ ତୁଣ୍ଡରେ ଧରି ଦିଅନ୍ତୁ, ଦେଖିବେ ସବୁ ସଙ୍କଟ ଦୂର ହୋଇଯିବ। ମା ଦକ୍ଷିଣକାଳୀଙ୍କ ମନ୍ଦିର, ବୀର ଗୋବିନ୍ଦପୁର, ପୁରୀ। ମାଙ୍କ ଅତି ସୁନ୍ଦର ମନ୍ଦିର। ଦର୍ଶକ ବନ୍ଧୁ, ମା ଦକ୍ଷିଣକାଳୀଙ୍କୁ ନ ମାଗିବା ପୂର୍ବରୁ ମନର କଥା ଜାଣିପାରେ, ମନ ଜାଣି ବର ପ୍ରଦାନ କରେ। ମା ବଡ଼ ଦୟାଳୁ। ମା ଦକ୍ଷିଣକାଳୀ ଯେତେ ଦୂରେ ଥାଇ ଡାକିଲେ ଓ କରେ। ମାଙ୍କ ପାଖରେ ଯିଏ ଶରଣ ନେଇଛି, ତାର ଶତ୍ରୁ ବି କିଛି କ୍ଷତି କରେ ନାହିଁ, ଶତ୍ରୁ ବି ଭୟରେ କମ୍ପି ଉଠେ। ଆପଣଙ୍କ ଘରେ ଯଦି ପ୍ରତିଦିନ ଅଶାନ୍ତି ଲାଗି ରହିଛି, ମା ଦକ୍ଷିଣକାଳୀଙ୍କ ଦର୍ଶନ ମାତ୍ରକେ ସବୁ ସମସ୍ୟାର ସମାଧାନ ହୋଇଥାଏ। ଦର୍ଶକ ବନ୍ଧୁ, ଥରୁଟେ ଯାଇ ମା ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ। ମା ବଡ଼ ଦୟାଳୁ। ଭିଡ଼ିଓ କମେଣ୍ଟରେ ଆଡ୍ରେସ୍ ଦିଆଯାଇଛି। ଜୟ ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ ଆପଣ ସମସ୍ତଙ୍କର ମା ମନସ୍କାମନା ପୂର୍ଣ୍ଣ କରନ୍ତୁ, ସବୁ ସଙ୍କଟ ଦୂର କରନ୍ତୁ। ଜୟ ମା ଦକ୍ଷିଣକାଳୀ।